ବିଜେପି ପକ୍ଷରୁ କୁଶପୁତ୍ତଳିକା ଦାହ। ବଲାଙ୍ଗୀର ବିଜେପି ଯୁବ ମୋର୍ଚ୍ଚା ତରଫରୁ କଂଗ୍ରେସର ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ 2000 କୋଟି ଟଙ୍କାର ଦୁର୍ନୀତି ବିରୁଦ୍ଧରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅମ୍ବରଜିତ ପଟେଲଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଗୋପାଳଜୀ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ଶିବଦତ୍ତ ମିଶ୍ର, ହରିଶଙ୍କର ଛତ୍ରିଆ, ପୀତାମ୍ବର ଖମାରୀ, ଦିନେଶ ଶର୍ମା, ରାଜକିଶୋର ନାୟକଙ୍କ ସମେତ ପାର୍ଟିର କର୍ମକର୍ତ୍ତାମାନେ ସାମିଲ ଥିଲେ।
ବଲାଙ୍ଗୀର ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ଇ ଇସ୍ୟୁଟା କେବଳ ବଲାଙ୍ଗୀରରେ ସୀମିତ ନୁହେଁ, ସାରା ଦେଶରେ ଏଟା ଉଗ୍ର ରୂପ ନେବାର ଧାରଣା କରବାରେ ଲାଗିଛେ। ତ ସେ ପରିପ୍ରେକ୍ଷୀରେ ଆଜି ତାଙ୍କର କୁଶପୁତ୍ତଳିକାକେ ଦାହ କରାଯାଇଛି। ୱାକଫ ବୋର୍ଡର ଯେନ୍ ଘୋଟାଲା କରିଛନ୍, ତାହା ଧୀରେ ଧୀରେ ଜନସାଧାରଣଙ୍କର ସାମ୍ନାକେ ଆସୁଛେ ଏବଂ ତାର ସାଙ୍ଗରେ ତାର ଉପଯୁକ୍ତ ତଦନ୍ତ ହଉଛେ। ତାଙ୍କର ବିରୋଧରେ ଇଡିର ନୋଟିସ୍ ହେଇସାରିଛେ ଏବଂ ନିଶ୍ଚିତ ରୂପରେ ଭାରତବର୍ଷର ଜନସାଧାରଣ ବିଗତ ଦିନରେ ତାଙ୍କର ଯେନ୍ ଦୁର୍ନୀତିର କଥା ଉଠୁଛେ, ଲୋକଙ୍କୁ ଠକି କରି ଯେନ୍ ରାଜନୀତି କରିଛନ୍, ସେ ସବୁ ଲୋକଙ୍କର ସାମ୍ନାକେ ଆସୁଛେ ଏବଂ ତାଙ୍କର ବିରୋଧରେ ନିଶ୍ଚିତ ଆକାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମାଗ କରୁଛୁ ଆମେ।